ବିଦ୍ୟାଳୟ ଗଣଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବାସଭବନ ଆଗରେ ଯୁବ ଓ ଛାତ୍ର ବିଜେଡିର ହାଲ୍ଲାବୋଲ। ସେପଟେ ଏହି ପ୍ରସଙ୍ଗରେ ଦାୟିତ୍ୱରେ ଅବହେଳା କରିଥିବା ଅଧିକାରୀଙ୍କ ବିରୋଧରେ କଡ଼ା ଆକ୍ସନ ନେଇଛନ୍ତି ସରକାର। ଦୋଷ ଯିଏ, ସେମାନଙ୍କ ବିରୋଧରେ ଆକ୍ସନ ନିଆଯିବ ବୋଲି ଖୋଦ୍ ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି। ତେବେ ହଠାତ୍ ଆଜି ବିଜେଡିର ଏପରି ଆନ୍ଦୋଳନକୁ କଡ଼ା ସମାଲୋଚନା କରିଛି ବିଜେପି। ବିଜେପିର ବରିଷ୍ଠ ନେତା ସୁରତ ବିଶ୍ୱାଳ କହିଛନ୍ତି, ଦଳର ନୂଆ ମୁଖିଆ ଆସିଛନ୍ତି, ତେଣୁ ଦଳ ଆକ୍ଟିଭ ଥିବା ଦର୍ଶାଉଛି। ମୁଖ୍ୟମନ୍ତ୍ରୀ ଓ ଗଣଶିକ୍ଷା ମନ୍ତ୍ରୀ ଦୋଷୀଙ୍କ ବିରୋଧରେ କଠୋର ଶାସ୍ତି ଓ ନିର୍ଭୁଲ ବହି ଯୋଗାଇବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ବିଜେଡିର ଦାବି ଅଯଥାର୍ଥ ବୋଲି କହିଛନ୍ତି। ଯଦି ଗିରଫ କି ଇସ୍ତଫା କଥା ଉଠୁଛି, ତେବେ ବିଜେଡିର ଗୋଟିଏ ବି ପୂର୍ବତନ ମନ୍ତ୍ରୀ ରହିବେ ନାହିଁ। ବିଜେଡି ଗୁଜୁରାଟରେ ବହି ଛପା କଥା ଉଠାଇଥିବା ବେଳେ କାଉଣ୍ଟର କରି ସୁରତ ବିଶ୍ୱାଳ କହିଛନ୍ତି, ନେତା ବିଜେଡିର ତାମିଲନାଡୁରୁ କାହିଁ ଆସୁଥିଲେ, ଓଡ଼ିଶାରୁ କାହିଁ ନୁହେଁ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତା ସୁରତ।
ଇସ୍ତଫା ଦିଅନ୍ତୁ। ଯୋଉ ବଡ଼ ସ୍କାମ ହେଇଛି, ତାର ସିବିଆଇ ତଦନ୍ତ ହେବାର ଆବଶ୍ୟକତା ରହିଛି। ଅଧିକାରୀମାନେ ଲିପ୍ତ ଅଛନ୍ତି, ବହିଷ୍କାର କରାଯାଉ ଏବଂ 380 କୋଟି ଟଙ୍କା ଯୋଉ ସ୍ୱାହା ହେଇଛି, ତାକୁ ଏମାନଙ୍କୁ ବଦଳାଯାଉ।
ଆମ ପିଲା ପଢିବେ ନିମୁଡା ନିମୁଡା, ଆମ ପିଲା ପଢିବେ ଶୁଖୁଆ ତରକାରୀ, ଆମ ପିଲା ପଢିବେ ଝାଲ ମୁଢି। ତମ ପିଲା ପଢିବେ ଇଂଲିଶ ମିଡିୟମରେ, ତମ ପିଲା ପଢିବେ ଲଣ୍ଡନରେ, ତମ ପିଲା ପଢିବେ ଆମେରିକାରେ। ନିତ୍ୟାନନ୍ଦ ଗଣ୍ଡଙ୍କୁ ବରଖାସ୍ତ କର। ଆଜି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ପିଲାଙ୍କ ପାଇଁ ଚିନ୍ତା ପ୍ରକଟ କରିଛନ୍ତି।
ବିଜେଡ଼ିର ନୂଆ ମୁଖିଆ ଜଣେ ଆସିଛନ୍ତି ବୋଲି ସେମାନେ ତାଙ୍କର ଗୋଟେ ଏକ୍ସପେରିମେଣ୍ଟ ରିହର୍ସାଲ୍ କରୁଛନ୍ତି ଯେ ନୂଆ ମୁଖିଆ ଆସିବା ପରେ ପ୍ରତିକ୍ରିୟା ଦେଇକରି ଲୋକ ଦଳ ଛାଡ଼ିଦେଲେ କି ନାହିଁ, ଦଳ ଭାଙ୍ଗିଲାଣି କି ନାହିଁ, ଏଇଟା ନୁହେଁ ବୋଲି ପ୍ରମାଣିତ କରିବାକୁ ଆନ୍ଦୋଳନ କରୁଛନ୍ତି। ବହି କଥା ଯେଉଁ କଥା କହିଲେ, ଏ ଯେଉଁ ପାଠ୍ୟପୁସ୍ତକର ଅନିଚ୍ଛାକୃତ ତ୍ରୁଟି ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାର ସମସ୍ତ ପଦକ୍ଷେପର ପ୍ରତିଶ୍ରୁତି ଦେଇଛନ୍ତି, ପଦକ୍ଷେପ ନେଇଛନ୍ତି। ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଉଭୟ କହିବା ପରେ ଆଉ ବିଜେଡ଼ି ଯେଉଁ କଥା ଦାବି କରୁଛି, ସେମିତି ଯଦି ଗିରଫ କରାଯାଆନ୍ତା, ଇସ୍ତଫା ହୁଅନ୍ତା, ତାହେଲେ ବିଜେଡ଼ିର ଜଣେ ବି କେହି ପୂର୍ବତନ ମନ୍ତ୍ରୀ ବାଦ ରହିବେନି ଆରେଷ୍ଟ ନ ହୋଇକିରି।
ଆଜି ପାଠ୍ୟପୁସ୍ତକରେ ତ୍ରୁଟି ଅଭିଯୋଗରେ ବିଦ୍ୟାଳୟ ଗଣଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବାସଭବନ ଘେରିଥିଲା ଯୁବ ଓ ଛାତ୍ର ବିଜେଡି। ଯୁବ ବିଜେଡି ସଭାପତି ଓ ଛାତ୍ର ବିଜେଡି ସଭାପତିଙ୍କ ନେତୃତ୍ୱରେ 100ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଲେମ୍ବୁମାଳ ଓ ହୋମ କରି ବିକ୍ଷୋଭ କରିବା ସହ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଆଉ ଯାହା ନାଟକ ଓ ଡ୍ରାମାବାଜି ବୋଲି କହିଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ ମଲ୍ଲିକଙ୍କ ସହ ଦୀପକ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଲାଇଭ୍।